ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟସିରିଜ୍ ପାଇଁ ଟିମ୍‌ଇଣ୍ଡିଆର ପ୍ଲେଇଂ ଇଲେଭେନ୍ ଘୋଷଣା। କାଲିଠୁ ଆରମ୍ଭ ହେବାକୁ ଯାଉଛି ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍। ତିନି ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମୁକାବିଲା ବାଙ୍ଗାଲୋରରେ ଖେଳାଯିବ। ଏଥିପାଇଁ ଉଭୟ ଦଳ ବାଙ୍ଗାଲୋରରେ ଜୋରଦାର ଅଭ୍ୟାସ ମଧ୍ୟ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ପ୍ରଥମ ମ୍ୟାଚ୍ରେ କିପରି ରହିବ ଟିମ୍‌ଇଣ୍ଡିଆର ପ୍ଲେଇଂ ଇଲେଭେନ୍। ବର୍ତ୍ତମାନ ଜବରଦସ୍ତ ଫର୍ମରେ ଅଛି ଟିମ୍ ଇଣ୍ଡିଆ। ନିକଟରେ ବାଂଲାଦେଶକୁ ଉଭୟ ଟେଷ୍ଟ ଏବଂ ଟି-20 ସିରିଜରେ ମାତ୍ ଦେଇଛି। ବାକି ଏବେ ନ୍ୟୁଜିଲାଣ୍ଡର ପାଳି। ତେବେ ପ୍ରଥମ ମ୍ୟାଚ୍ରେ ପ୍ଲେଇଂ ଇଲେଭେନକୁ ନେଇ ଟିମ୍ ଇଣ୍ଡିଆରେ ଚାଲିଛି ମନ୍ଥନ। ବାଂଲାଦେଶ ବିରୁଦ୍ଧରେ ଖେଳିଥିବା ଟିମ୍ ହିଁ ସମାନ ରହିବ ବୋଲି ଆଶା କରାଯାଉଛି। ଯଦି ଜସପ୍ରୀତ ବୁମରା ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି, ତେବେ ଆକାଶଦୀପଙ୍କୁ ବେଞ୍ଚରେ ବସିବାକୁ ପଡ଼ିବ। ଏହା ବ୍ୟତୀତ ଦ୍ୱିତୀୟ ବୋଲର ଭାବେ ମହମ୍ମଦ ସିରାଜଙ୍କୁ ସାମିଲ ହୋଇପାରନ୍ତି। ବେଙ୍ଗାଲୁରୁରେ ଦୁଇ ପେସରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବାକି ତିନି ଜଣ ସ୍ପିନରଙ୍କୁ ଟିମ୍ରେ ସାମିଲ ହୋଇପାରନ୍ତି। ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀ, ଅକ୍ଷର ପଟେଲ କିମ୍ବା କୁଲଦୀପ ଯାଦବ ସାମିଲ ହୋଇପାରନ୍ତି। ପ୍ରଥମ ଟେଷ୍ଟ ପାଇଁ ଭାରତର ସମ୍ଭାବିତ ଦଳ: ଯଶସ୍ୱୀ ଜୟସ୍ୱାଲ, ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ରିଷଭ ପନ୍ତ wicket keeper, KL Rahul, Rabindra Jadeja, Ravichandran Ashwin, Kuldeep Yadav, Jasprit Bumrah, Mohammad Siraj. ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍ ପ୍ରଥମ ଟେଷ୍ଟ 16 ଅକ୍ଟୋବର ବାଙ୍ଗାଲୋରରେ, ଦ୍ୱିତୀୟ ଟେଷ୍ଟ 24 ଅକ୍ଟୋବର ପୁନେରେ, ତୃତୀୟ ବା ଶେଷ ଟେଷ୍ଟ 1 ନଭେମ୍ବର ମୁମ୍ବାଇରେ ଖେଳାଯିବ।